ପୌଷ ମାସ ଅମାବାସ୍ୟା, ଯାହା ଆପଣ ସମସ୍ତେ ଜାଣନ୍ତି ବଉଳ ଅମାବାସ୍ୟା ବୋଲି। ତେବେ ଆପଣମାନେ ଜାଣନ୍ତି କି ଏହି ବଉଳ ଅମାବାସ୍ୟା କ'ଣ ପାଇଁ ପୂଜା କରାଯାଏ ଏବଂ ଏହି ବଉଳ ଅମାବାସ୍ୟାରେ କେଉଁ ଦେବତାଙ୍କୁ କିମ୍ବା କାହାକୁ ପୂଜା କରାଯାଏ, ତାହା ବିଷୟରେ କ'ଣ ଆପଣ ଜାଣନ୍ତି? ତେବେ ଏହି ସବୁ କଥା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ପୌଷ ମାସ ଅମାବାସ୍ୟାରେ ବଉଳକୁ ପୂଜା କରାଯାଉଥିବାରୁ ଏହାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ବୋଲି କୁହାଯାଏ। ସାଧାରଣତଃ ଏହି ଦିନ ଆମ୍ବ ବଉଳକୁ ପୂଜା କରାଯାଉଥିବାରୁ ଏହା ହିନ୍ଦୁମାନଙ୍କର ଏକ ସାମାଜିକ ପର୍ବ ରୂପେ ସ୍ୱୀକୃତି ଲାଭ କରିଅଛି। ଆମ୍ବ ଗଛରେ ବଉଳ କଅଁଳିବା ଠାରୁ ଫଳ ଫଳି ପାଚିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଲାଗେ। ଆପାତତଃ 4 ମାସ ପାଖାପାଖି ସମୟର ଦୂରତ୍ୱ ମଧ୍ୟରେ କୁହୁଡ଼ିରେ ଆମ୍ବ ବଉଳ ପୋଡ଼ିଯିବା, ଶୀଘ୍ର ଉତ୍ତାପ ଯୋଗୁଁ ଓ ଅନାବୃଷ୍ଟି ହେତୁ ଆମ୍ବ କଷି ଝଡ଼ି ପଡ଼ିବା ତଥା ଘୂର୍ଣ୍ଣିବାତ୍ୟା ଆଦିରେ ଝଡ଼ି ପଡ଼ିବା ଆଶଙ୍କାରେ ପ୍ରକୃତି ପୂଜା ସହିତ ଆମ୍ରବୃକ୍ଷ ପୂଜା ଆଦି ସମ୍ପନ୍ନ କରି ଗୃହସ୍ଥ। ଏହି ଉଦ୍ଦେଶ୍ୟରେ ଦେବତାଙ୍କ ଲାଗି ମଧ୍ୟ ବକୁଳ ପୂଜା ଲାଗି କରାଯାଇଥାଏ। ଏହି ପୂଜା ସାଧାରଣତଃ ବୃକ୍ଷ ପୂଜା ଓ ଘରେ ପ୍ରତିଷ୍ଠିତ ଦେବାଦେବୀ ପୂଜା ମଧ୍ୟରେ ସୀମିତ ନୁହେଁ। ପ୍ରତ୍ୟେକ ମନ୍ଦିର ଓ ଦେବାଳୟମାନଙ୍କରେ ମଧ୍ୟ ବକୁଳ ଲାଗି ନୀତି ସମ୍ପନ୍ନ ହୋଇଥାଏ। ବକୁଳ ପର୍ବ ସାଧାରଣତଃ ସାମାଜିକ ଓ ପରିବାର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଏଥିରେ କୌଣସି ଓଷା ବ୍ରତ ପାଳନର ବିଧାନ ନାହିଁ କିମ୍ବା କୌଣସି ମେଳା ଓ ଯାତ୍ରାର ଆୟୋଜନ ମଧ୍ୟ ନାହିଁ। କେବଳ ପିଠାପଣା କରି ଆମ୍ବ ଗଛକୁ ଓ ଦେବତାମାନଙ୍କୁ ପୂଜା କରାଯାଇଥାଏ। ଘରେ ଘରେ ଗଇଁଠା ପିଠା ତିଆରି କରାଯାଏ। ଏହାକୁ ବଉଳ ଗଇଁଠା କୁହାଯାଏ। ଅନେକ ସ୍ଥାନରେ ଗଇଁଠା ପିଠା ଯାହା ଏହି ଅମାବାସ୍ୟାରେ ତିଆରି କରାଯାଇଥାଏ, ତାକୁ ବଉଳ ଗୁଡ଼ି ବୋଲି ଲୋକେ କହିଥାନ୍ତି। ଏହି ଦିନ ଆମ୍ବ ବଉଳ ସଂଗ୍ରହ କରାଯାଇ ପିଠା ସହିତ ରଖାଯାଇଥାଏ। ବଉଳ ଧରିଥିବା ଆମ୍ବ ଗଛ ଲାଗି ଏହି ପିଠା ଉଦ୍ଦିଷ୍ଟ। ଆଉ କେତୋଟି ସ୍ଥାନରେ କ୍ଷୀରି, ଖେଚଡ଼ି, ପାଏସ ପ୍ରଭୃତି ପ୍ରସ୍ତୁତ ସହିତ ମଣ୍ଡା ପିଠା ମଧ୍ୟ ପ୍ରସ୍ତୁତ ହୋଇଥାଏ। ପ୍ରସ୍ତୁତ ପାଏସ ଏବଂ ବକୁଳ କ୍ଷୀର ଆଦି ଏହି ଦିନ ପିତୃପୁରୁଷଙ୍କୁ ତର୍ପଣ କରାଯାଏ ବୋଲି ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି। ଆଉ କେତେକ ସ୍ଥଳରେ ନୂଆ ଚାଉଳରେ ନିର୍ମିତ ପିଠା ନିଜ ଇଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ତାପରେ ଉକ୍ତ ମଣ୍ଡା ପିଠା ଓ ବଉଳ ଗଇଁଠା ପିଠାକୁ ପଡ଼ୋଶୀ ତଥା ବନ୍ଧୁବାନ୍ଧବଙ୍କ ଗୃହକୁ ପ୍ରେରଣ କରାଯାଇଥାଏ। ପଶ୍ଚିମ ଓଡ଼ିଶାରେ ଅନୁଷ୍ଠିତ ନୂଆଖାଇ ପର୍ବ ଯେପରି ନୂତନ ଶସ୍ୟକୁ ସ୍ୱାଗତ କରି ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ବଉଳ ଅମାବାସ୍ୟା ପର୍ବ ନୂତନ ଆମ୍ବ ବଉଳକୁ ସ୍ୱାଗତ ଜଣାଇ ପରିପାଳିତ ହୋଇଥାଏ। ଭାରତୀୟ ସଂସ୍କୃତି ଏକ ସଂସ୍କୃତି ଭିତ୍ତିକ ସଂସ୍କୃତି। ପ୍ରକୃତିର ଅବଦାନକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ମଣିଷ ଆମ୍ବ ମଞ୍ଜରୀକୁ ଅବଲୋକନ କରି ପୁଲକିତ ହୋଇଉଠେ ଏବଂ ପରିବାରର ମୁଖିଆ ନିଜ ବାଡ଼ି ବଗିଚାରେ ରହିଥିବା ଆମ୍ବ ଗଛ ମୂଳକୁ ଯାଇ ଗଛର ମୂଳକୁ ସବୁ ସଫା କରି ଲିପି ପୋଛି ଚିତା ପକାଇ ମୁରୁଚରେ ମଣ୍ଡଳୀ ଆଙ୍କି ଚିତାକୋଠିରେ ଭୋଗ ସାମଗ୍ରୀ ସ୍ଥାପନ କରି ବୃକ୍ଷକୁ ସ୍ନାନ କରାଇ ବସ୍ତ୍ର ଲାଗି ଓ ସିନ୍ଦୁର ଚନ୍ଦନ ଲାଗି କରି ପୁଷ୍ପାଞ୍ଜଳି ଦେଇ ବଉଳ ଗଇଁଠା ଓ ଅନ୍ୟାନ୍ୟ ନୈବେଦ୍ୟ ସାମଗ୍ରୀରେ ପୂଜା କରେ। ଏହାଦ୍ୱାରା ବୃକ୍ଷ ପୂଜା ସମ୍ପନ୍ନ ସହିତ ଦେବପ୍ରିୟ ଫଳ ଆମ୍ବ ଉତ୍ପାଦନକୁ ସ୍ୱାଗତ ତଥା ଆମ୍ରମଞ୍ଜରୀକୁ ସମ୍ପ୍ରୀତି ନିବେଦନ କରି ମାନବ। ତେବେ ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଯାତ୍ରା ଓ ଉପଯାତ୍ରା 108 ମାନଙ୍କ ମଧ୍ୟରେ ବକୁଳ ଲାଗି ଅମାବାସ୍ୟାର ଯଥେଷ୍ଟ ଗୁରୁତ୍ୱ ରହିଛି। ପୁଷ ମାସ ଅମାବାସ୍ୟାରେ ପ୍ରଭୁଙ୍କଠାରେ ବକୁଳ ଲାଗିର ଆୟୋଜନ ବିଧାନ ବହୁ ପ୍ରାଚୀନ କାଳରୁ ଅନୁସୃତ ଅଟେ। ତେବେ ଉକ୍ତ ପୂଜାରେ ଜଗନ୍ନାଥଙ୍କୁ ଆମ୍ବ ବଉଳ ଲାଗି କରି ବନ୍ଦାପନା କରାଯାଏ। ଏହି ସମୟରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ ଶ୍ରୀହରିଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବକୁଳ ପୂଜାର ପ୍ରାଧାନ୍ୟ ଥିବାରୁ ଓଡ଼ିଶାରେ ବକୁଳ ଅମାବାସ୍ୟାର ପ୍ରାଧାନ୍ୟ ରହିଛି। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବଉଳ ଅମାବାସ୍ୟା ଓ ବଉଳ ଗଇଁଠା ପିଠାର ମହକ ବାଣ୍ଟି ହୋଇଛି। ତେବେ ଆପଣମାନେ ଆଜିର ଏହି ଭିଡ଼ିଓଟି ଦେଖିଲା ପରେ ଯେଉଁମାନେ ଜାଣିନଥିବେ ବଉଳ ଅମାବାସ୍ୟା କ'ଣ ପାଇଁ ପାଳନ କରାଯାଏ ଏବଂ ଏହା ଆମ ଜଗନ୍ନାଥ ସଂସ୍କୃତି ସହିତ କେତେ ଭାବରେ ଜଡ଼ିତ, ସେ ସବୁ ବିଷୟରେ ଆପଣ ଜାଣିପାରିବେ।
ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।